ଆଜିଠାରୁ ସହରରେ ଅଟୋ ଚଳାଚଳ ସାମାନ୍ୟ ସ୍ୱାଭାବିକ ହେଇଛି। ତେବେ ପୂର୍ବରୁ ମଧ୍ୟ ଯଦି ଅଟୋ କାଁ ଭାଁ କେଉଁଠି ଚଳାଚଳ କରୁଥିଲା, ଯେତେବେଳେ ଦିନରେ ଲକଡାଉନ୍ ଉଠିଗଲା, ହେଲେ ତାପରେ ବର୍ତ୍ତମାନ ଅଟୋ ଚଳାଚଳ ସାମାନ୍ୟ ସ୍ୱାଭାବିକ ହେଇଛି ଏବଂ ଜୀବନଯାତ୍ରା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଅଟୋ ଚାଳକମାନେ ବର୍ତ୍ତମାନ ରାସ୍ତା ଉପରେ ଆସିଛନ୍ତି ସତ, ହେଲେ ତାଙ୍କର ବ୍ୟବସାୟ ନାହିଁ। କାହିଁକି ନାହିଁ, କେତୋଟି ଦୁଇ ତିନିଟି ପ୍ରମୁଖ ଦିଗ ଉପରେ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଲକଡାଉନ୍ ଯଦିଓ ଦିନବେଳା ନାହିଁ, ହେଲେ ମନ୍ଦିର ବନ୍ଦ, ସ୍କୁଲ କଲେଜ ବନ୍ଦ ଏବଂ ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇନାହିଁ। ବସ୍ ଚଳାଚଳ ଉପରେ ଅଟୋବାଲାଙ୍କ ଭଡ଼ା ମଧ୍ୟ ନିର୍ଭର କରେ, କାହିଁକିନା ବସ୍ରେ ଯଦି କିଏ ଦୂର ଦୂରାନ୍ତରୁ ଆସୁଛି, ତେବେ ସେ ସହରର କିଛି ପ୍ରମୁଖ ସ୍ଥାନରେ ଓହ୍ଲାଇ ଅଟୋରେ ହିଁ ବିଭିନ୍ନ ସ୍ଥାନକୁ ଯାଏ। ହେଲେ ବସ୍ ଚଳାଚଳ ସ୍ୱାଭାବିକ ହୋଇନାହିଁ। ସ୍କୁଲ କଲେଜ ଦୋକାନ ଇଏ ସବୁ ବନ୍ଦ। ସ୍କୁଲ କଲେଜ ଯେହେତୁ ବନ୍ଦ ରହିଛି, ଧରି ନିଅନ୍ତୁ ଏଠୁ କଟକରୁ କିଏ ଓହ୍ଲେଇକି ରେଭେନ୍ସା କଲେଜ ଯିବାକୁ ଚାହୁଁଛି କିମ୍ବା ଅନ୍ୟ କୌଣସି ଜାଗାକୁ ଯିବାକୁ ଚାହୁଁଛି, ତା ମଧ୍ୟ ବନ୍ଦ ରହିଛି। ଇଏ ସବୁ ବ୍ୟତୀତ ମନ୍ଦିର, ଯଦି କଟକ ସହରରେ କିଏ କୌଣସି ଚଣ୍ଡୀ ମନ୍ଦିର ଯିବାକୁ ଚାହୁଁଛି କିମ୍ବା ଅନ୍ୟାନ୍ୟ କୌଣସି ମନ୍ଦିର ଯିବାକୁ ଚାହୁଁଛି, ତେବେ ସେଥିପାଇଁ ମଧ୍ୟ ଯେହେତୁ ମନ୍ଦିର ବନ୍ଦ ରହିଛି, ତେଣୁ କେହି ଲୋକ ଆସୁନାହାନ୍ତି। ସିଧାସଳଖ ଜଣେ ଅଟୋ ଚାଳକ ପାଖକୁ ଯିବା, ତାଙ୍କଠୁ ଜାଣିବା। ଅଟୋ ଚଳାଚଳ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି। ମୋତେ ଆପଣ କୁହନ୍ତୁ, ଲୋକ ହେଉଛନ୍ତି ନା ହେଉନାହାନ୍ତି?
ନାଇଁ, ଲୋକ ହେଉନାହାନ୍ତି। ବସ୍ ଯେଉଁ ପର୍ଯ୍ୟନ୍ତ ନ ଚାଲିଛି ସେ ପର୍ଯ୍ୟନ୍ତ ଲୋକ କେହି ଆସୁନାହାନ୍ତି। ଆଉ ସ୍କୁଲ କଲେଜ ନ ଚାଲିବା ପର୍ଯ୍ୟନ୍ତ ଅଟୋରେ ବେପାର ହେବ ନାହିଁ।
ଆଚ୍ଛା, ବର୍ତ୍ତମାନ ସମୟରେ ଆପଣ ଲକଡାଉନ୍ ସମୟରେ ଯେତିକି କ୍ଷତି ସହିଥିଲେ, ଆପଣ ବ୍ୟବସାୟ ଯେତିକି ଘାଟା ହେଇଥିଲା, ବର୍ତ୍ତମାନ ରାସ୍ତା ଉପରୁ ଗାଡ଼ି ଆଣିଲେ ବି ଲୋକ ଆସୁଛନ୍ତି, ଆଗ୍ରହ ଦେଖାଉଛନ୍ତି?
ନାହିଁ, ଲୋକ ଟୋଟାଲ ଆସୁନାହାନ୍ତି। ଲୋକ ଆସିଲେ ବି ଅଟୋରେ ଯାଉନାହାନ୍ତି, ବାଇକ୍ ଫାଇକ୍ରେ ଯାଉଛନ୍ତି ଆଉ।
ଆଚ୍ଛା, ଏବେ ଜାଣିବାକୁ ଚାହିଁବି, ନର୍ମାଲ ଡେରେ କେତେ ଆପଣ ରୋଜଗାର ହେଉଥିଲା, ଗୋଟେ ଦିନରେ କେତୋଟି ଭଡ଼ା ଆସୁଥିଲା, କେତେ ଟଙ୍କା ରୋଜଗାର ହେଉଥିଲା, ଆଉ ବର୍ତ୍ତମାନ ଏ ରୋଜଗାରଟା କମିଛି ନା କମିନି?
ପୁରା କମିଛି, ଆଉ ରୋଜଗାର ପୁରା କମିଯାଇଛି। ଆଉ
କ'ଣ ଚିନ୍ତା କରିଛନ୍ତି? ଇଏ ତ ଲକଡାଉନ୍ କରୋନା ସହିତ ଯେଉଁ ଲଢ଼େଇ ଜାରି ରହିଛି, ସମ୍ପୂର୍ଣ୍ଣ ରୂପେ ଲକଡାଉନ୍ କେବେ ଉଠିବ କେହି ଜାଣିନାହାନ୍ତି, କି ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ଖୋଲିବ କିମ୍ବା ସ୍କୁଲ କଲେଜ କିମ୍ବା ମନ୍ଦିର, ଆଉ ଯେମିତିକି ଆପଣ କହିଲେ ବସ୍ ଚଳାଚଳ, ଇଏ କେବେ ସ୍ୱାଭାବିକ ହେବ କେହି ଜାଣିନାହାନ୍ତି। ତେଣୁ ଏହାରି ଭିତରେ ବ୍ୟବସାୟର ଭବିଷ୍ୟତ କ'ଣ ଦେଖୁଛନ୍ତି ଆପଣ?
କିଛି ନାହିଁ, ଯେଉଁ ପର୍ଯ୍ୟନ୍ତ ନ ଚାଲିଛି କିଛି ଏମିତି ରହିବ ଆଉ କ'ଣ।
ଆପଣ ଜଣେ ଅଟୋ ଚାଳକ, କଟକ ସହରରେ ଆଜି ଅଟୋ ଚଳାଚଳ ସ୍ୱାଭାବିକ ବୋଲି କହିପାରିବେ ନା ନାହିଁ, ଯେମିତି ପୂର୍ବରୁ ଥିଲା ବର୍ତ୍ତମାନ ସେମ୍ ବ୍ୟବସାୟ ମାନ୍ଦା ରହିଛି?
ମାନ୍ଦା ରହିଛି, ବହୁତ ମାନ୍ଦା ରହିଛି ଆଉ।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ କି କଟକ ସହର ଜଣେ ଅଟୋ ଚାଳକ କହୁଥିଲେ କି ଯଦିଓ କାଗଜ କଲମରେ ଆମେ କହିପାରିବା କି ଅଟୋ ଚଳାଚଳ ଧୀରେ ଧୀରେ ସହର ସ୍ୱାଭାବିକ ହୋଇଯାଉଛି, ହେଲେ ବ୍ୟବସାୟ ଏବେ ବି ମାନ୍ଦା ରହିଛି। କାହିଁକି ନା ଯେମିତି ସେ କହୁଥିଲେ, ବସ୍ ଚଳାଚଳ ଯେପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ ସେ ପର୍ଯ୍ୟନ୍ତ ଅଟୋ ଚାଳକଙ୍କ ରୋଜଗାର ଉପରେ ପ୍ରଭାବ ପକାଇବା, କାହିଁକିନା ବସ୍ରେ ଲୋକମାନେ ଦୂର ଦୂରାନ୍ତରୁ ଆସିଲେ ହିଁ ବିଭିନ୍ନ ସ୍ଥାନକୁ ଅଟୋରେ ଯିବେ। ଏହା ଛଡ଼ା ସ୍କୁଲ କଲେଜ ବନ୍ଦ ଏବଂ ମନ୍ଦିର ବନ୍ଦ, ତେଣୁ ଏଇସବୁ ଜାଗା ଯେହେତୁ ବନ୍ଦ ରହୁଛି, ତେଣୁ ଲୋକେ ଯିବେ ବା କେଉଁଠିକି? ତେଣୁ ବର୍ତ୍ତମାନ ବଜାର ଉପରେ, ରାସ୍ତା ଉପରେ ଅଟୋ ଛିଡ଼ା ହୋଇ ସତ, ହେଲେ ଯାତ୍ରୀ ନାହାନ୍ତି। ତେଣୁ ଅଟୋ ଚାଳକଙ୍କୁ ଏଇଭଳି କ୍ଷତି ଆଉ କିଛି ଦିନ ମଧ୍ୟ ସହିବାକୁ ପଡ଼ିବ ବୋଲି ଯାହା ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।